ସକାଶେ ଯେତେ ଆମର ଗାଡ଼ି ମଟର ସବୁ କିଣିବାକୁ ପଡ଼ୁଛି, ସେମାନେ ସବୁ ବାୟୁ ପ୍ରଦୂଷଣ କରୁଛନ୍ତି, ଯାହାଦ୍ୱାରା ବେଶୀ ଗରମ, ବେଶୀ ଗୁଳୁଗୁଳି ବର୍ତ୍ତମାନ ଅନୁଭୂତି ହେଉଛି। ବର୍ତ୍ତମାନ ବି ନୟାଗଡ଼ରେ 42ରୁ 43 ଡିଗ୍ରୀ ତାପମାତ୍ରା। ଘରୁ ବର୍ତ୍ତମାନ ବାହାର
ଏବେ ଉପାୟ କ'ଣ କରିବା? ଲୋକମାନଙ୍କୁ କ'ଣ ଉପଦେଶ ଦେବା କ'ଣ?
ଉପଦେଶ ଦେବା ପାଇଁ ଗଛ ଲଗାନ୍ତୁ ଆଗ।
ଗଛ ଲଗେଇବା ପାଇଁ।
ହଁ, ଗଛ।
ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଭାଇମାନେ? ଆପଣମାନେ ବିନ୍ଦାସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣଙ୍କର ଚଲାପଥ ଖୁସିରେ ରଖନ୍ତୁ, ରୁହନ୍ତୁ। ଏ ବର୍ତ୍ତମାନ ଦେଖୁଛନ୍ତି କି ଭଳିଆ ଖରା, 40ରୁ 45 ଡିଗ୍ରୀ ପାଖାପାଖି ଖରା ଅଛି ନୟାଗଡ଼ରେ। ଏ ଦେଖୁଛନ୍ତି ଯେଉଁ ଭଳିଆ ଖରା, ମାନେ ଘରୁ ବାହାରି ହେଉନି। ତା ସହିତ ଏ ଯେଉଁ ଥରକୁ ଥର ଯେଉଁ ଲାଇନ୍ କାଟୁଛି, ପୁଣି ଆହୁରି ବେଶୀ ଗରମ ହେଉଛି। ପବନ ଫବନ କିଛି ଟୋଟାଲ୍ ନାହିଁ, ପୁରା ଲେସ୍ ଲେବୁଲ୍ ଖରା ହେଉଛି ପୁରା। ଦେଖନ୍ତୁ, ଏଇଭଳିଆ ଖରାକୁ କ'ଣ କରିବ? ଘରୁ ବାହାରି ହେଉନି, କିଛି ନାହିଁ ଟୋଟାଲି। ଏତେ ଖରାରେ କିଏ ଘରୁ ବାହାରିବ? ଆଜି ତ କାଲି ଯାହାହେଲେ 47 ଡିଗ୍ରୀ କାଲିକି ଗଲା, କାଲି ଖରା ହେଇଥିଲା। ଆଉ ଏଇ ଖରାରେ ଗୋଡ଼ ଫୋଡ଼ ପୋଡ଼ିଯାଉଛି। ଯେଉଁ ଭଳିଆ ଗରମ ହେଉଛି, ଦେହ ମୁଣ୍ଡ ସବୁ ଘିମିରି ଫିମିରି ବାହାରି ପଡ଼ୁଛି। ଏତେ ଖରା ହେବାର କାରଣ କ'ଣ ଆପଣମାନେ ଜାଣିଛନ୍ତି? ଆଉ ଖରା ଯେଉଁ ହେଉଛି, ଆମର ଆଗରୁ ମୁଁ ଜାଣିବାରେ, ମୁଁ ଛୋଟ ପିଲା ହେଇଥିଲି, ଏଇ ଯେଉଁ ସବୁ ଅଛି ସିମେଣ୍ଟ, ଏଇ ସିମେଣ୍ଟ ରୋଡ଼ ଆଗରୁ ନଥିଲା, ସବୁ ମାଟି ଥିଲା। ତା ସହିତ ବଜାର ହାଟରେ ଯୁଆଡ଼େ ଯିବ ସବୁଆଡ଼େ ଗଛ ଗଛ ଥିଲା ସବୁ। ଏବେ ଗଛ ଫଛକୁ କାଟିକି ନଣ୍ଡା କରିଦେଇଛନ୍ତି। ବାଟରେ ବାଟୋଇ ମାନେ ଯଦି ଯିବେ, ଯଦି ମାନେ ବସିବା ପାଇଁ, ରହିବା ପାଇଁ କେଉଁଠି ଜାଗା ନାହିଁ। ଆଉ କେଉଁ ବେଶୀ ଖରା ହେଲେ କେଉଁ ଛାଇ ତଳେ ରହିଯିବା କି ଭଲ କି ମନ୍ଦ, ଟୋଟାଲି ସେଇଠି କିଛି ନାହିଁ। ଆଉ ସବୁଆଡ଼େ ଗଛ କାଟିକି ନଣ୍ଡା କରିଦେଇଛି ପୁରା। ହେଇଥିପାଇଁ ପୁରା ଖରା ପୁରା ପ୍ରବଳ ହେଉଛି। ତା ସହିତ ଏଇ ଯେଉଁ ମାଟି ଆଗରୁ ଥିଲା, ଯେଉଁ ସିମେଣ୍ଟ କରିଦେଇଛନ୍ତି, ଏଇ ସିମେଣ୍ଟ ଯୋଗୁଁ ପୁରା ତତେଇକି ଘର ଦ୍ୱାର ସବୁ ତତେଇ ଦେଉଛି। ତା ସହିତ ଏଇ ଯେଉଁ ଲାଇନ୍ ଯେଉଁ ମଝିରେ ମଝିରେ କାଟି ଦେଉଛି, ଏଇ ଯେଉଁ ପୁରା ଗରମରେ ପୁରା ରହିହେଉନି ଟୋଟାଲି। ଚାଲନ୍ତୁ, ମୁଁ ଜାଣିଥିଲି ଯେତିକି କଥା ମୁଁ କହିଲି। ଚାଲନ୍ତୁ ଆଉ ଜଣଙ୍କୁ ପଚାରିବା, ସେ କ'ଣ କହୁଛନ୍ତି ଏଇ ଖରା ବିଷୟରେ, ତାଙ୍କୁ ପଚାରିବା ଆଉ କ'ଣ କ'ଣ ପାଇଁ ଏତେ ଖରା ହେଉଛି। ଆମର ଭାଇ ଆଉ ଲିପୁ ଭାଇ ଅଛନ୍ତି ଏଠି, ସେ ବର୍ତ୍ତମାନ ଖରାରେ ଗାଧଉଛନ୍ତି। ଟା ଟା ଟି ଟା ଟା ଟି ଟା ଟା। ପିଲାମାନେ, ଖରାରେ ବୁଲୁଛ କ'ଣ ପାଇଁ?
ଆମେ ବୁଲୁନୁ, ଆମେ ଏଇଠିକି ଆସିଲୁ।
ଆଁ?
ଏଇଠିକି ଆସିଲୁ।
ହଁ, ପିଲାମାନେ ଆମର ଖରାରେ, ଖରା କାଟୁନି?
ଖରା କାଟୁଛି।
ବହୁତ ଖରା ହଉଛି ନାଇଁ? ହଁ, ତାପରେ
ଗୋଡ଼ ତାତି ଯାଉଛି ପୁରା।
ଆମର ଏଠି ଲିପୁ ବାବୁ ଗାଧଉଛନ୍ତି, ଆମ ଭାଇ। ତାଙ୍କୁ ପଚାରିବା ସେ କେତେ ଥର ତ ଆଜି ସକାଳୁ ଗାଧେଇଲେଣି ଆଉ କ'ଣ। ଲିପୁ ଭାଇ, ସକାଳୁ କେତେ ଥର ଗାଧେଇଲଣି?
ଏଇଟା ଦୁଇଥର ହେଲା।
ଦୁଇଥର ହେଲା।
ହଁ।
ଆଉ କ'ଣ କହିବା ଖରା ବିଷୟରେ? ଏତେ ଯେଉଁ ଖରା ହେଉଛି କ'ଣ?
ଖରା ତ ସୂର୍ଯ୍ୟ ପାଖକୁ ପାଖକୁ ପଳେଇ ଆସିଲେଣି ଆଉ।
ନାଇଁ, ଖରା କ'ଣ ପାଇଁ ହେଉଛି, କ'ଣ ପାଇଁ ଏତେ?
ଖରା କ'ଣ ପାଇଁ ହଉଛି, କ'ଣ ପାଇଁ କି ଯେତେବେଳେ ଆମର ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି।
ଟିକେ ରହିଥା। ହଁ।
ଜନସଂଖ୍ୟା ବୃଦ୍ଧି ହେବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ହେବା ସକାଶେ ଲୋକମାନେ ରହିବା ପାଇଁ କି କିଛି ଘରର ଆବଶ୍ୟକତା ରହୁଛି। ଫଳରେ ଜାଣିକି ଜଙ୍ଗଲଜାତ ଜିନିଷ ସବୁ କଟା ହେଉଛି। ଯେହେତୁ ଗଛ ବୃକ୍ଷଲତା ଯେତେ ସବୁ ଅଛି ସବୁ କାଟି ଯାଉଛି। ଜନସଂଖ୍ୟା ବୃଦ୍ଧି ହେବା ସକାଶେ ଯେତେ ଆମର ଗାଡ଼ି ମଟର ସବୁ କିଣିବାକୁ ପଡ଼ୁଛି, ସେମାନେ ସବୁ ବାୟୁ ପ୍ରଦୂଷଣ କରୁଛନ୍ତି, ଯାହାଦ୍ୱାରା ବେଶୀ ଗରମ, ବେଶୀ ଗୁଳୁମୁଳି ବର୍ତ୍ତମାନ ଅନୁଭୂତି ହେଉଛି। ବର୍ତ୍ତମାନ ବି ନୟାଗଡ଼ରେ 42ରୁ 43 ଡିଗ୍ରୀ ତାପମାତ୍ରା। ଘରୁ ବର୍ତ୍ତମାନ ବାହାରିଲା ବେଳକୁ ଯଦି ଗାମୁଛା ନେଇକି ଯିବେ ଆଜ୍ଞା, 1 କିଲୋମିଟର ଚାଲିକି ଗଲା ବେଳକୁ ଗାମୁଛା ଶୁଖି ଯାଉଛି।
ଏଇ ଯେଉଁ ଆଗରୁ ଆମର ପିଲାବେଳେ ଦେଖିଥିଲେ ଯେଉଁ ଏଇଭଳିଆ ଯେଉଁ ମାଟି ଥିଲା, ଏବେ ତ କଂକ୍ରିଟ ରୋଡ଼ ହେଇଯାଇଛି।
ମାଟି ରୋଡ଼ ସୁବିଧା ଆଜ୍ଞା ସିମେଣ୍ଟ ରୋଡ଼ରେ ନାହିଁ। ସିମେଣ୍ଟ ରୋଡ଼ରେ ଚାଲିଚଳଣିଟା ଭଲ, କିନ୍ତୁ ମାଟି ରୋଡ଼ର ସୁବିଧା ସିମେଣ୍ଟ ରୋଡ଼ରେ ନାହିଁ।
ଆଉ କ'ଣ କହିବାକୁ ଚାହୁଁଛ, ମାନେ ଆମର ଲୋକମାନଙ୍କୁ, ମାନେ କେମିତି କ'ଣ ଖରାରେ ଯିବା ଆସିବା କରିବା ପାଇଁ?
ଲୋକମାନଙ୍କୁ ଏଥିରେ କିଛି କହିବାର ନାହିଁ। ସମସ୍ତଙ୍କୁ କୁହା କେବଳ ଗୋଟିଏ ଜିନିଷ ଜାଣିବା ଦରକାର ଯେ ଆମେ ସମସ୍ତେ ଏକ ହେବା ଦରକାର ଆଉ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ନିହାତି ଦରକାର। ଗଛ ଲଗାଇବା ଦ୍ୱାରା ପରିବେଶ ପ୍ରଦୂଷଣଠାରୁ ମୁକ୍ତି ମିଳିବ, ତା ସହିତ ଭଲ ଅମ୍ଳଜାନ ଟିକେ ମିଳିବ। ଯେହେତୁ ଆମର ବର୍ତ୍ତମାନ 80% ଲୋକ କେବଳ ହୃଦଘାତରେ ମରୁଛନ୍ତି ବା ହାର୍ଟ ଆଟାକ୍ ହେଲେ ମରୁଛନ୍ତି, ତା ପାଇଁକି ଆମର ଅମ୍ଳଜାନର ଅସୁବିଧା ସେକା ସେସବୁ ଜିନିଷ ହେଉଛି। ସମସ୍ତେ ଗଛପତ୍ର ବି ଗୋଟେ ଗୋଟେ ଲଗାଇବା ନିହାତି ଦରକାର। ଯାହା ଘରେ ଟିକେ ଜାଗା ଅଛି ଗୋଟିଏ ଲଗାନ୍ତୁ, ଯାହା ଘରେ ଅଧିକ ଜାଗା ଅଛି 10ଟା ଲଗାନ୍ତୁ, କିନ୍ତୁ ଲଗାଇବା ନିହାତି ଜରୁରୀ।
ଏ ଯେଉଁ ଖରା ଯେଉଁ ହେଉଛି, ମାନେ ଗୁଳୁମୁଳି ଜୋରିଆ ହେଉଛି, ତା ସହିତ ଯେଉଁ ଲାଇନ୍ କଟି ଯାଉଛି, କ'ଣ କ'ଣ ମାନେ ଅଧିକାଂଶ ଲାଇନ୍ ଆମର ଏଠି କଟୁଛି।
ଆଜ୍ଞା, ଲାଇନ୍ କଟିବାର ମୁଖ୍ୟ କାରଣ କ'ଣ ହେଉଛି କି, ଗୋଟେ ଜିନିଷ ହେଉଛି, ସବୁଠୁ ବଡ଼ ଜିନିଷ ହେଲା ଗାଁରେ ଯେତିକି 25 କିଲୋ ୱାଟ୍ର ଟୋଟାଲ ତିନୋଟି ଟ୍ରାନ୍ସଫର୍ମିଟର ବସିଛି। ଯେଉଁ ତିନୋଟି ଟ୍ରାନ୍ସଫର୍ମିଟର ବସିଛି, ଆମର 42 43 ଘରକୁ ଆବଶ୍ୟକତା ଅନୁସାରେ ଅଛି, କିନ୍ତୁ ସେ ଆମର ଯେହେତୁ ଅପ୍ ଆଣ୍ଡ ଡାଉନ୍ ହେଉଛି, କେବଳ ସେଥିପାଇଁକି କେବଳ ପ୍ରୋବ୍ଲେମ୍, କେବଳ ଅସୁବିଧା କେବଳ ସେଥିପାଇଁକି। ଯଦି ଏଇଟା ଆଉ ଟିକେ ବଢ଼େଇ ଦିଆଯିବ, 100 ୱାଟ୍ର କରିଦିଆଯିବ, ସବୁବେଳେ ଲାଇନ୍ଟା ଠିକ୍ଠାକ୍ ରହିବ, ତା ସହିତ ଆମର କିଛି ଅସୁବିଧା ହେବ ନାହିଁ।
ଧନ୍ୟବାଦ।
Thank you sir.
ନନ୍ଦୁକୁ ପଚାରିବା, ଅନ୍ କରିବୁ।
ଯାବେ ଆମ ଗୁରୁକୁ ପଚାରିବା। ଆଉ ଏ ଯେଉଁ ଖରା ହେଉଛି, ଆଉ କ'ଣ କହିବ ଖରା ବିଷୟରେ? ଆଉ ଖରା ବିଷୟରେ ଗୋଟେ ଚାଲିଛି ଗୋଟେ ତ, ଏତେ ବଡ଼ ଖରା ଯେଉଁ ହେଉଛି, ଆଉ ଖରାରୁ ମୁକୁଳିବା ପାଇଁ କ'ଣ କରିବା?
ଖରା ମୁକୁଳିବା ପାଇଁ?
ହଁ, ମାନେ ବିଷୟରେ।
ଖରା ବି ମୁଁ ଆଉ ଟିକେ ଜୋରେ ଖରାରେ ଲୋକ ଟିକେ ଭଲରେ ରହିବେ।
ହେ, ଏମିତି କ'ଣ କହୁଛୁ? ଲୋକଙ୍କ ସୁବିଧା ପାଇଁ କହ।
ଲୋକ ସୁବିଧା ପାଇଁ ଯେତେ ଖରା ହବ, ଗଛ ଯେତିକ କାଟିଛନ୍ତି ସେତିକ ଲଗେଇଦେଲେ ଖରା କମିଯିବ, ଆଉ ବୁଝିଲାଣି।
ଏ ଯୋଉ ଗଛ ଯାହା କାଟିଛନ୍ତି ଲଗେଇଦେଲେ ଖରା କମିଯିବ।
କମିଯିବ, ସଡଣା କମିଯିବ।
ଏବେ ଉପାୟ କ'ଣ କରିବା? ଲୋକମାନଙ୍କୁ କ'ଣ ଉପଦେଶ ଦବା କ'ଣ?
ଉପଦେଶ ଦବା ପାଇଁ ଗଛ ଲଗାନ୍ତୁ ଆଗ।
ଗଛ ଲଗେଇବା ପାଇଁ?
ହଁ, ଗଛ ଲଗେଇଲେ ଯାଇକି ଖରା କମିବ। ଏ ସରକାର କହିବ ଗଛଟା ବେଗେଇକି ଯୋଉ
ଏବେ ଯାହାହେଲେ 45 ଡିଗ୍ରୀ ଖରା ନଥିବ, 45 ଡିଗ୍ରୀ ପରେ ଖରା।
ହଁ, ଓ ସରକାର କହିଦ ଗଛଟା କାଟିଦେଲେ ଖରା କମିଯିବ।
ଆଉ ଏବେ ତାହେଲେ ମାନେ ତ ଗଛ ଲଗେଇବା ଛାଡ଼ିଦେବା। ଏବେ ଯୋଉ ଗରମ ଗୁଳୁମୁଳି ହେଉଛି, ଖରା ହେଉଛି, ତା ବିଷୟରେ ଲୋକ ମାନେ ଆମ କ'ଣ କହିବାକୁ ଚାହୁଁଛୁ? ମାନେ ଖରାକୁ ବାହାରନ୍ତୁ ନାହିଁ କି କ'ଣ କି ଭଲ ମନ୍ଦ ଗୋଟେ ବିଷୟରେ କହୁଛ ପାଣି।
ଖରାକୁ ବାହାରିବେନି ଆଉ ଲୋକ ବଞ୍ଚିବେ କେମିତି? ଖରାକୁ ବାହାରିବେ, ଗଛକୁ ଆଗ କାଟିଦେବେ ପାଇଁ ଆଗ।
କିଛି କଥା ନାହିଁ, ଯାହା ଘରେ ଖାଇବାକୁ ଅଛି ସେ ଘରେ ବସିକି ଖାଆନ୍ତୁ।
ଆଉ ଖରାକୁ ବାହାରିବା ଦରକାର ନାହିଁ।
ନାଇଁ।
ଗଛ ଲଗେଇ, ଯୋଉଦିନ ଗଛ ଲଗେଇ ସେଦିନ ବାହାରିବ।
ହଁ।
ଯାହା ଘରେ ଖାଇବାକୁ ଘରେ ବସିକି ଖାଆନ୍ତୁ।
ଭଲ କହିଛୁ। ଆଉ କରନ୍ତୁ, ଗଛ ଲଗାନ୍ତୁ। ଆଉ ରୋଡ଼ ମାନଙ୍କରେ ଯେଉଁ ଭଳିଆ କଟାକଟି ହେଇଯାଇଛି ଗଛ ଗୁରା ସବୁ, ପୁରା ଗଛ ହାଣିକି ପୁରା ନଣ୍ଡା କରିଦେଇଛନ୍ତି। ଗୋଟେ ବାଟ ଏଇଠି ଯଦି ଯିବ, ଯଦି କେଉଁଠି ହେଲେ ଟିକେ ସେ ବସିବା ମାନେ ଛାଇ ସ୍ଥାନ ନାହିଁ ଟୋଟାଲି।
ଆଉ ଏମିତି ଏତେ ଖରାରେ ବୁଲିବାଟା ବହୁତ ଅସମ୍ଭବ। ତେଣୁକରି ଦୟାକରି ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଆଉ ଏବେ ଯେଉଁ ଗଛ ଗୁଡ଼ା ଅଛି, ଆଉ କାଟନ୍ତୁ ନାହିଁ। ନ କାଟିକି ଗଛ ପୁରା ଆହୁରି ଗଛ ଲଗାନ୍ତୁ। ଯଦି ଆଜିର ଭିଡ଼ିଓଟା ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।